ଛାତ୍ର ହତ୍ୟା ଘଟଣାରେ ବଡ଼ ଆକ୍ସନ। 8 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଇନ୍ଫୋସିଟି ଥାନା ପୋଲିସ। ପାଇଖାନାରେ ପଡ଼ି ନୁହେଁ, ତଣ୍ଟି ଚିପି ମାରି ଦିଆଯାଇଥିବା ହୋଇଥିଲା ଖୁଲାସା। ଭୁବନେଶ୍ୱର ଏୟାରପୋର୍ଟ ଥାନା ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ସାଇଡ୍ ମରାକୁ କେନ୍ଦ୍ର କରି ଅଟୋ ଚାଳକଙ୍କୁ ଅତର୍କିତ ଆକ୍ରମଣ ଅଭିଯୋଗ। ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଲେ ବାଇକ୍ ଚାଳକଙ୍କ ସମର୍ଥକ। ପ୍ରତିବାଦରେ ଥାନା ଘେରାଉ କଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। ହଟିବ ଠିକା ବ୍ୟବସ୍ଥା, ଏଣିକି କେବଳ ନିୟମିତ ଶିକ୍ଷକ ନିଯୁକ୍ତି। ଆସନ୍ତା 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ବ୍ରହ୍ମପୁର ଗସ୍ତ ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବୋର୍ଡକୁ ମିଶାଇ ହେବ ଗୋଟିଏ ଶିକ୍ଷା ବୋର୍ଡ। ପ୍ରଦୂଷଣ ରୋକିବାକୁ ଗଭୀର ସମୁଦ୍ର ଭିତରେ ଅଭ୍ୟାସ। ପାରାଦୀପ ସମୁଦ୍ରରେ କୋଷ୍ଟଗାର୍ଡ ପକ୍ଷରୁ ପଲ୍ୟୁସନ ରେସ୍ପନ୍ସ ଏକ୍ସରସାଇଜ। ସମୁଦ୍ରରେ ଜାହାଜରୁ ତେଲ ଲିକ୍ ହେଲେ କିପରି ହେବ ନିୟନ୍ତ୍ରଣ, ସ୍ୱତନ୍ତ୍ର କଳାକୌଶଳ ପ୍ରଦର୍ଶନ କଲା ଇଣ୍ଡିଆନ୍ କୋଷ୍ଟଗାର୍ଡ। ପୁରୀ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ଘଟଣା, ସୁରକ୍ଷା ନେଇ ଉଠିଲା ବଡ଼ ପ୍ରଶ୍ନ। ଥାନାରେ ମାମଲା ରୁଜୁ ପରେ ପୋଲିସର ତନାଘନା। ଆଇନରେ ପରିବର୍ତ୍ତନ ସହ କଡ଼ା ନିୟମ ଲାଗୁ ଦାବି କଲେ ସେବାୟତ।